ନାନୀ, ନେ ପାଣି ପିଇଦେ।
ତୁ କ'ଣ ଭାବୁଛୁ କଣ? ଏମିତି କଅଁଳିଆ ସ୍ୱରରେ ଆସିକି ମତେ କହିଦେଲେ ମୁଁ ପାଣି ପିଇଦେବି ଆଉ ସବୁ କିଛି ଭୁଲିଯିବି? ରେଖା, ଆଜି ତୋ ପାଇଁ ନା ଆମ ବୋଉର ଜୀବନ ଚାଲି ଯାଇଥାନ୍ତା। ତତେ ସିନା ଲାଗୁଛି ତୁ କିଛି ବି ଭୁଲ କରିନୁ ବୋଲି, କିନ୍ତୁ ମୁଁ ଏବେ ବି କହିବି, ଆଜି ଆମ ବୋଉର ଯାହା ବି ସବୁ ହେଲା ତା ପାଇଁ କେବଳ ତୁ ହିଁ ଦାୟୀ। ତୁ ତ ସ୍ୱାର୍ଥପର ହେଇ ନିଜ ବାହାଘର ଭାଙ୍ଗିଦେଲୁ ନା। ଥରେ ହେଲେ ବି ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଆମକୁ ପଚାରିଲୁନି ବି, ଯୋଉଥିପାଇଁ ଆମ ବୋଉର ଆଜି ଦେହ ଖରାପ ହେଲା ଆଉ ତାକୁ ଆଣିକି ଆମକୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଲା।
ନାଇଁ ନାଇଁ, ମୁଁ କିଛି ବି କରିନି।
କରିଛୁ, ତୁ ଗୋଟେ ବହୁତ ବଡ଼ ଭୁଲ କରିଛୁ ରେଖା, ଯୋଉଥିପାଇଁ ଆଜି ଆମ ବୋଉର ବିପି ଲୋ ହେଇଗଲା ଆଉ ସେ ବେହୋସ ହେଇ ତଳେ ପଡ଼ିଗଲା। ଆଜି ଯଦି ମୟଙ୍କ ଆମକୁ ନ ମିଳିଥାନ୍ତା ନା, ତାହେଲେ ବୋଉର ଯେ କ'ଣ ହେଇଥାନ୍ତା, ତାକୁ ଆମେ କେମିତି ହସ୍ପିଟାଲ ନେଇକି ଆସିଥାନ୍ତୁ। ଏସବୁ ଭାବିଲା ବେଳକୁ ନା ମୋ ମୁଣ୍ଡ ସତରେ କିଛି କାମ କରୁନି। ଦେଖ ରେ, ତତେ ମୁଁ ଏବେ ବି କହୁଛି, ତୁ ତୋ ନିଷ୍ପତ୍ତି ବଦଳେ, କାହିଁକି ନା ମୟଙ୍କ ଜଣେ ବହୁତ ଭଲ ପିଲା।
ମା, ମୁଁ ଏବେ ତମରି ପାଖକୁ ଯାଇଥାନ୍ତି। ସରି, ମାନେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ସରି।
ଖାଲି ସରି କହିଦେଲେ ହବନି ଭାଗ୍ୟ, ନିଜ ଭୁଲକୁ ନିଜେ ବୁଝିପାରିବା ବି ଦରକାର।
ହଁ ମା, ମୁଁ ବୁଝିପାରୁଛି ଆଦର୍ଶ ବାହାଘର ଆସୁଛି, ହେଲେ ମୁଁ ସେ ବିଷୟରେ ଜମା ବି ଧ୍ୟାନ ଦେଉନି। ଏମିତିକି ବାହାଘର ଆୟୋଜନର ଗୋଟେ କାମ ବି କରିନି। କେତେବେଳେ କ'ଣ କରାଯିବ ସେ ବିଷୟରେ ତମ ସହ ଡିସ୍କସ୍ କରିନି।
ଯାହା ହଉ, ତୁ ଅନ୍ତତଃ ଏ କଥାଟା ବୁଝି ତ ପାରିଲୁ, ସେଇଟା ହିଁ ମୋତେ ଖୁସି ଲାଗିଲା। ଆରେ, ଏଇ କଥାଟା ହିଁ ମୁଁ ତତେ କେବେଠୁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ ଭାଗ୍ୟ, ତମେମାନେ ଆଉ ଛୋଟ ପିଲା ହେଇକି ନାହଁ ଯେ ମୁଁ ସବୁ କଥା ତମମାନଙ୍କୁ ଗାଳି କରି ବୁଝେଇବି। ନିଜ ଦାୟିତ୍ୱକୁ ନିଜେ ବୁଝିପାରିବାଟା ହିଁ ହେଉଛି ପରିବାର ପାଇଁ ଭଲ। ତା ଛଡ଼ା ମୁଁ ଭଲ ଭାବରେ ଜାଣିଛି ତୁ ହେଉଛୁ ମୋର ଦାୟିତ୍ୱବାନ ପୁଅ। ତେଣୁ ପରିବାରରେ କେତେବେଳେ କାହା ପାଇଁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ତତେ ବେଶୀ କିଛି ବୁଝେଇବା ଦରକାର ପଡ଼ିବନି।
ତମେ ବ୍ୟସ୍ତ ହୁଅନି ମା, ଏବେଠୁ ବାହାଘରର ପ୍ରାୟ ସବୁ ଦାୟିତ୍ୱ ମୁଁ ନିଜେ ସମ୍ଭାଳିବି। ହଁ, ଆଉ ଗୋଟେ କଥା, ଏବେ କେବଳ ଗୋଟେ ନୁହଁ, ମୋତେ ଦୁଇଟା ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ।
ଦିଟା ସେଲିବ୍ରେସନ୍? ଆଉ ଗୋଟେ କ'ଣ?
ପ୍ରଥମେ ହେଉଛି ଆଦର୍ଶ ବାହାଘର, ଆଉ ଦ୍ୱିତୀୟଟି ହେଉଛି ତମ 50ତମ ଜନ୍ମଦିନ।
ଏ ବୟସରେ ପୁଣି ଜନ୍ମଦିନ? ଆରେ, ମୋ ନିଜ ଜନ୍ମଦିନ କଥା ତ ମୁଁ ନିଜେ ବି ଭୁଲି ଯାଇଛି, ତୁ ତାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛୁ?
ନା ନା, ଜନ୍ମଦିନ ଆସୁଛି ମାନେ ସେଲିବ୍ରେଟ୍ ତ କରିବାକୁ ହିଁ ପଡ଼ିବ। ଆଉ ତମେ ମନା କଲେ କ'ଣ ଆମେ ମାନିବୁ? ଆଉ ଏମିତିରେ ବି କିଛି ଦିନ ପରେ ହିଁ ତମ ଜନ୍ମଦିନ, ତେଣୁ ଆମକୁ ଆଗେ ତା ପାଇଁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ।
ଆଚ୍ଛା, ମୁଁ ଯଦି ମୋ ଜନ୍ମଦିନରେ ତତେ ଯାହା ମାଗିବି ତୁ ଦେଇପାରିବୁ?
ତମେ ଥରେ କହିକି ତ ଦେଖ, ତମେ ଯାହା ମାଗିବ ତମକୁ ନିଶ୍ଚୟ ମିଳିବ। ତମେ ବାସ୍ ଅର୍ଡର କର।
ସେଇଥିପାଇଁ ତ ମୋତେ ଏ କଥା ଭାବିଲେ ବହୁତ ଖୁସି ଲାଗେ ଯେ ମୋ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଭଗବାନଙ୍କୁ ସବୁବେଳେ ଗୋଟିଏ କଥା କହେ, ମୁଁ ହେଉଛି ବହୁତ ଭାଗ୍ୟବତୀ।
ଆଉ ଏ ଭଲ ପାଇବା ତମ ପାଇଁ ସବୁବେଳେ ଏମିତି ହିଁ ରହିବ।
ଆଚ୍ଛା ହଉ, ତୁ ଯା ଗାଧେଇକି ପଳେଇଆ, ତାପରେ ଆମେ ଦି ଜଣ ବସିକି ବାହାଘରର ଆରେଞ୍ଜମେଣ୍ଟ ବିଷୟରେ କଥା ହେବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯା।
ମତେ ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇବାକୁ ପଡ଼ିବ ଯେ ଆମେ ବୋଉକୁ ହସ୍ପିଟାଲରେ ଆଡମିଟ୍ କରୁଛୁ।
ରେଖା ପୁଣି ଭାଗ୍ୟକୁ ଫୋନ୍ କରୁଛି।
ହ୍ୟାଲୋ ଭାଗ୍ୟ, ଭାଗ୍ୟ, ତମେ କୋଉଠି ଅଛ? ମୁଁ ତମକୁ କେତେବେଳୁ ଫୋନ୍ କରୁଛି। ଆମେ ନା ବୋଉକୁ ହସ୍ପିଟାଲରେ ଆଡମିଟ୍ କରୁଛୁ। କଥା କ'ଣ କି, ମୟଙ୍କର ମା ଘରକୁ ଆସିକି ବୋଉକୁ ବହୁତ କଥା କହିଲେ, ଆଉ ସେଇ ଚିନ୍ତାରେ ବୋଉ ବେହୋସ ହେଇଗଲା। ଏବେ ଆମେ ହସ୍ପିଟାଲରେ ହିଁ ଅଛୁ, ଆଉ ଡକ୍ଟର କହୁଛନ୍ତି ଯେ ବୋଉର ବିପି କୁଆଡ଼େ ବହୁତ ଲୋ ହେଇଯାଇଛି। ହେଲେ ତମେ କୋଉଠି ଅଛ? ହ୍ୟାଲୋ, ହ୍ୟାଲୋ ଭାଗ୍ୟ, ତମେ ମୋ କଥା ଶୁଣିପାରୁଛ ନା? ଭାଗ୍ୟ, କିଛି କହୁନ କ'ଣ ପାଇଁ? ହ୍ୟାଲୋ, ହ୍ୟାଲୋ ଭାଗ୍ୟ, କ'ଣ କିଛି ନ କହିକି ଫୋନ୍ କାଟିଦେଲେ? ଭାଗ୍ୟ ମୋ ଫୋନ୍ ରିସିଭ୍ କରୁନାହାନ୍ତି, କଥା କ'ଣ?
ବୋଉ, ଧୀରେ ଉଠେ, ଆରାମସେ ଉଠେ, ଧୀରେ।
ଆରାମସେ। ରେଖା।
ବୋଉ ଥାଉ, ତୋର ଯାହା ବି କଥା ହେବାର ଅଛି ନା, ତୁ ଆଶ୍ରମକୁ ଯାଇକି ଆରାମସେ ତା ସହିତ କଥା ହେଇପାରିବୁ। ଏବେ ତୁ ଚାଲ।
ଭାଗ୍ୟ ଏପର୍ଯ୍ୟନ୍ତ କଲ୍ ବ୍ୟାକ୍ କରୁନାହାନ୍ତି କାହିଁକି? ଏତେ ଥର ତାଙ୍କୁ କଲ୍ କଲିଣି, ସେ କ'ଣ ମୋ ମିସ୍ଡ କଲ୍ ଦେଖିପାରୁନାହାନ୍ତି କି? ତାହେଲେ କଲ୍ କରୁନାହାନ୍ତି କାହିଁକି?
ନେ ଆଦର୍ଶ, ମୁଁ ତୋ ପାଇଁ କଫି ଆଣିଛି। ଆଚ୍ଛା, ଇଏ ତାହେଲେ ମୋ ଉପରେ ଅଭିମାନ କରିଛି। ତୁ କ'ଣ ତୋ ଭାଇ ଉପରେ ଏତେ ରାଗୁଛୁ ଯେ ତା ସହିତ କଥା ବି ହେବୁନି?
ତୁ ଜାଣିଛୁ ଭାଇ, ସାନବେଳୁ ମୁଁ ତୋ ଭଳିଆ ହବାକୁ ଚେଷ୍ଟା କରିଛି, କାହିଁକି ନା ସାନବେଳୁ ହିଁ ତତେ ମୁଁ ମୋ ହିରୋ ବୋଲି ମାନି ଆସିଛି। ଫେନ୍ସି ଡ୍ରେସ୍ କମ୍ପିଟିସନ୍ ହଉ କି ସିଙ୍ଗିଂ କମ୍ପିଟିସନ୍ ହଉ କି ସ୍ପୋର୍ଟସ୍ ଡେ ହଉ, ସବୁଥିରେ ବହୁତ ଚେଷ୍ଟା ତ କରେ, କିନ୍ତୁ ସେ ଜାଗାରେ ପହଞ୍ଚି ପାରେନି। ପାଠ ହଉ, ସ୍ପୋର୍ଟସ୍ ହଉ କି କଲଚରାଲ ଆକ୍ଟିଭିଟିଜ୍ ହଉ, ସବୁଥିରେ ତୁ ପ୍ରଥମ। ଆଉ ଏ ଦୁନିଆ ସବୁବେଳେ ସେଇମାନଙ୍କୁ ମନେ ରଖେ ଯେଉଁମାନେ ନିଜ ପାଇଁ ପ୍ରଥମ ସ୍ଥାନ ବନେଇଥାନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଲୋକମାନଙ୍କୁ ତ ସମସ୍ତେ ଦିନେ ଭୁଲି ଯାଆନ୍ତି। ଆଉ ମୁଁ ତ ଜନ୍ମରୁ ହିଁ ଦ୍ୱିତୀୟ। କେହି ନ ଜାଣିଲେ ବି ନା ଭାଇ, ଆଟଲିଷ୍ଟ ତୁ ତ ଜାଣିଛୁ। ଆମ ପରିବାରର ଖୁସି ପାଇଁ ମୁଁ ଏ ବାହାଘର ପାଇଁ ରାଜି ହେଲି, କିନ୍ତୁ ତୋର କ'ଣ ମୋ ବାହାଘର ପାଇଁ କିଛି ବି କର୍ତ୍ତବ୍ୟ ନାହିଁ? ମୁଁ ମାନୁଛି ଭାଇ, ରେଖା କିଛି ଦିନ ହବ ବହୁତ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କୁ ତୁ ହେଲ୍ପ କରୁଛୁ, କିନ୍ତୁ ତୋର କ'ଣ ତୋ ଭାଇ ପାଇଁ କିଛି କର୍ତ୍ତବ୍ୟ ନାହିଁ?
ମୋ ବାହାଘରରେ ବି କ'ଣ ମୋତେ ସେଇ ସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ିବ, ଯୋଉ ଜିନିଷକୁ ଆଜି ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ସନ୍ତାନ ହିଁ ସାମ୍ନା କରି ଆସିଛି?
ନାଇଁ ଆଦର୍ଶ, ତୁ ସେମିତି କାହିଁ ଭାବୁଛୁ? ତୁ ଦ୍ୱିତୀୟ ସନ୍ତାନ ବୋଲି ତୋ ପ୍ରତି କେହି ଧ୍ୟାନ ଦେବେନି। ତୋ ମୁଣ୍ଡରେ ଏସବୁ କଥା ଆସିଲା କେମିତି? ଛାଡ଼, ଆଜିଠୁ ତୋ ସବୁ କଥା ତୋର ଏ ଭାଇ ବୁଝିବ। ଆଉ ହଁ, ତୋ ବାହାଘର ସବୁ ଦାୟିତ୍ୱ ମୁଁ ନେବି। ଏଥର ଖୁସି ତ?
ବୋଉ, ମୁଁ ତୋ ପାଇଁ ଚାହା ବିସ୍କୁଟ ଆଣିଛି, ଆକୁ ଖାଇଲା ପରେ ତୁ ମେଡ଼ିସିନ ଖାଇବୁ।
ଆସ।
ବୋଉ, ବୋଉ, I'm so sorry. Please, please ମତେ କ୍ଷମା କରିଦେ। ମୁଁ ସତରେ ଜାଣିନଥିଲି କି ମୋ ପାଇଁ ତୋ ଦେହ ଏତେ ଖରାପ ହେଇଯିବ। ମୋର ଏ ନିଷ୍ପତ୍ତି ମୁଁ
ନା ରେଖା, କାନ୍ଦନି ମା, ଜମା କାନ୍ଦନି। ତୋର ନିଜ ଭଲ ପାଇବା ଉପରେ ବିଶ୍ୱାସ ଅଛି ନା? କହ, ଅଛି ନା ନାହିଁ? ତାହେଲେ ଠିକ୍ ଅଛି, ତୁ ଭାଗ୍ୟ ବାବାଙ୍କୁ କଲ୍ କର, ମୁଁ ତାଙ୍କ ସହ କିଛି କଥା ହେବାକୁ ଚାହୁଁଛି।
ଆଉ ଥରେ ଲଗାଉଛି।
କ'ଣ ହେଲା? ସେ ତ ଫୋନ୍ ଉଠାଉନାହାନ୍ତି କି? ଦେଖ ମା, ଯିଏ ତୋ ଦରକାର ବେଳେ ତୋ ଫୋନ୍ ବି ଉଠାଉନାହାନ୍ତି, ସେ କ'ଣ ସାରା ଜୀବନ ତୋ କଥା ବୁଝିପାରିବେ ବୋଲି ତୁ ଆଶା କରିପାରୁଛୁ?
ଶୁଭ୍ରା, ତୋ କାମ ହେଉଛି ତୁ ମାଆଙ୍କ ପାଇଁ ଗୋଟେ ଭଲ କେକ୍ଟେ ଅର୍ଡ଼ର କରିବୁ, ଆଉ ମୁଁ ଆଦର୍ଶ ଆଉ ଦିଆ ପାଇଁ ଗୋଟେ ଭଲ ଗିଫ୍ଟ ଆରେଞ୍ଜ କରିବି।
ଭାଇ, କୋଉ ଗିଫ୍ଟ ମତେ ବି କହ ନା। ବଢିଆ ହବ।
ଭାଇ, ମତେ ବି କହ ନା, ତୁ କ'ଣ ଗିଫ୍ଟ ରଖୁଛୁ ମୋ ପାଇଁ? ମୁଁ ବି ଜାଣିବା ପାଇଁ ଚାହୁଁଛି।
ନା ନା ନା, ଜମା ନାହିଁ। ସେଇଟା ହେଉଛି ତମ ଦି ଜଣଙ୍କ ପାଇଁ ଗୋଟେ ସରପ୍ରାଇଜ। ଆଚ୍ଛା ବାପା, ତମ କାମ ହେଉଛି ତମେ କିଛି ବି କରି ମାଆଙ୍କୁ ହଲ୍କୁ ନେଇ ଆସିବ, ଆଉ ମା ହଲ୍କୁ ଆସିବା ମାତ୍ରେ ଆମେ ଲାଇଟ୍ଟାକୁ ଅଫ୍ କରିଦେବା। ଆଉ ସେ ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ପଚାରିବେ ଲାଇଟ୍ଟା କାହିଁକି ଅଫ୍ ହେଇଛି, ସେଇ ସମୟରେ ଆମେ ତାଙ୍କୁ ସରପ୍ରାଇଜ ଦେବା।
ଭଲ ଭଲ, ତମର ପ୍ଲାନ୍ଟା ମୋତେ ଭଲ ଲାଗୁଛି, କିନ୍ତୁ ତମ ମାଆଙ୍କୁ କୋଉଟା ପସନ୍ଦ, ତମ ମାଆକୁ ତମେ କୋଉଟା ଗିଫ୍ଟ ଦବ, ସେଇଟା ତମେ ଜାଣିଛ ତ? ମାନେ ସେଇଟା ଭାବିକି ରଖିଛ ତ?
ଆରେ ବାବା, ମୁଁ କ'ଣ ଗିଫ୍ଟ ଦେବି ସେ କଥା ମୁଁ ଜାଣିଛି।
କ'ଣ ଗିଫ୍ଟ ଦେବ?
ଅପେକ୍ଷା କର, କାଲି ସକାଳେ ଆପେ ଜାଣିଯିବୁନି।
ଆଚ୍ଛା ଭାଇ, କାଲି ପାର୍ଟିରେ ସବୁ କାହାକୁ କାହାକୁ ଇନଭାଇଟ୍ କରୁଛୁ ତାର ଗୋଟେ ଲିଷ୍ଟ ବନେଇଛୁ ତ?
ଆରେ କ'ଣ ହେଲା? ମତେ ଦେଖିକି ଏମିତି ଚୁପ୍ କାହିଁକି ହେଇଗଲ?
ଆକ୍ଚୁଆଲି ପିସି, କଥା କ'ଣ କି ଆମେ ଭାବିଛୁ ଆଦର୍ଶ ଭାଇ ଆଉ ଦିଆଙ୍କ ପୂଜା ସହିତ ମାଙ୍କ 50th birthday ପାଇଁ ଗୋଟେ ପାର୍ଟି ରଖିବା ପାଇଁ ପ୍ଲାନ୍ କରୁଛୁ। ପିସି ପ୍ଲିଜ୍, ତମେ ମାଙ୍କ ବିଷୟରେ କିଛି ବି କହିବନି ପ୍ଲିଜ୍।
ଆରେ ନା ନା, ମୁଁ କାହିଁ ଭାଉଜଙ୍କୁ ଏସବୁ କଥା କହିବାକୁ ଯିବି କହିଲ? କୁହ କୁହ। ଆରେ ମୁଁ ବି ତ ଜାଣିବାକୁ ଚାହୁଁଛି ନା ଯେ ତମେ ମାନେ ସବୁ କ'ଣ ପ୍ଲାନ୍ କରୁଛ।
ଦେଖ ପିଇସି, ତମେ କିନ୍ତୁ ଆମକୁ ଆଗେ ପ୍ରମିସ୍ କର ଯେ ଏ କଥା ଯେମିତି ମାଙ୍କ କାନରେ ଯାଇକି ପକେଇବନି।
ଭାଗ୍ୟ, ତୁ ଜମା ବି ବ୍ୟସ୍ତ ହନି। ଆରେ ଭାଉଜ ଏସବୁ ବିଷୟରେ କିଛି ବି ଜାଣିବେନି, ପ୍ରମିସ୍।
ଠିକ୍ ଅଛି, ତାହେଲେ ଏବେ ତମେ ଆମ ସହ ବସିକି ପ୍ଲାନିଂ କରିପାରିବ। Welcome to the club.
ଆଚ୍ଛା ହଉ ଭାଇ, ଚାଲ ଚାଲ, ଆଗକୁ ବଢ଼। ଆଉ ସବୁ କ'ଣ କ'ଣ ପ୍ଲାନ୍ ବନେଇଛ ଆମକୁ କହ।
ଶୁଣ, ତୁ ଆଗେ ଗୋଟେ କାମ କର, ଶିଖାଙ୍କୁ ଫୋନ୍ ଲଗା। ତାଙ୍କୁ ଫୋନ୍ କରିକି ପାର୍ଟି ଆରେଞ୍ଜମେଣ୍ଟର ସବୁ ଦାୟିତ୍ୱ ତାଙ୍କୁ ଦେଇଦେ।
ହଉ।
ଆଉ ବାକି ରହିଲା ଗେଷ୍ଟମାନଙ୍କ ଲିଷ୍ଟ। ସେ ଲିଷ୍ଟ ଭିତରେ ମହାପାତ୍ର ବାବୁଙ୍କ ପରିବାର, ଷଡ଼ଙ୍ଗୀ ବାବୁଙ୍କ ପରିବାର, ଆଉ ହଁ, ରେଖା, ସୀତାମା ଆଉ ଶିଖାଙ୍କୁ ବି ଡାକିଦେବୁ।
ହଁ।
ୟା ମାନେ ସେମାନେ ପୁଣି ଥରେ ଆମ ଘରକୁ ଆସିବେ, ଏତେ ସବୁ ଘଟିଗଲା ପରେ ବି? ଶୁଭ୍ରା, ମୋର ଗୋଟେ ଛୋଟ କାମଟେ ଅଛି, ମୁଁ ଯାଉଛି। ହଁ, ତମମାନେ କ'ଣ ପ୍ଲାନ୍ କରୁଛ ତୁ ମୋତେ ଜଣେଇଦେବୁ। ହଁ।
ଆଗକୁ ତାଙ୍କର ସେଠି କ'ଣ ପ୍ଲାନ୍ କରାଯିବ, ଆଦର୍ଶ ମୋତେ ସେ ସବୁ ବିଷୟରେ ଆଗୁଆ ହିଁ କହିଦେଇଛନ୍ତି। ଘରେ ପୂଜା ତ ହେଉଛି, ତା ସାଥିରେ ଆଦର୍ଶଙ୍କ ମାଆଙ୍କର ବି ଜନ୍ମଦିନ ସେଇଦିନ ପାଳନ ହେଉଛି। ଆଉ ଏଇଟା ହିଁ ଆମ ପାଖରେ ସବୁଠୁ ବଡ଼ ସୁଯୋଗ। ଯାହା ବି କରିବାର ଅଛି ସେତେବେଳେ ହିଁ କରିବା।
କିନ୍ତୁ କେମିତି? ତମେ ଏକୁଟିଆ ଏତେ ସବୁ ଜିନିଷ ହ୍ୟାଣ୍ଡେଲ କରିପାରିବନି। ଆଉ ବାକି ରହିଲା ମୋ କଥା, ମୁଁ ସେ ଘର ଭିତରକୁ ଯିବି କେମିତି?
ସେ କଥାଟା ମୁଁ ତମକୁ ପରେ ବୁଝେଇଦେବି। ଏବେ କାଲି କ'ଣ କରିବାର ଅଛି ସେଇଟା ତମେ ମୋଠୁ ଶୁଣ। ଆଦର୍ଶଙ୍କ ଜେଜେ କାଲି ସକାଳେ ତାଙ୍କ ବୋହୂଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ ଯିବେ, ଆଉ ସେତେବେଳେ ବୁଝିପାରିଲ ତ?
ଆରେ ବା ଦିଆ, ତମେ ତ ବହୁତ ସ୍ମାର୍ଟ ଅଛ।
ମତେ ଏ କଥା ନା ଜଣା ଅଛି, ତମେ ମତେ ଆଉ କମ୍ପ୍ଲିମେଣ୍ଟ ଦେବା କିଛି ଦରକାର ନାହିଁ। ଆଚ୍ଛା, ମତେ ତମେ ଏବେ କହିଲ, ତମକୁ ମୁଁ ଯେଉଁ କାମଟା କରିବା ପାଇଁ କହିଥିଲି, ମାନେ ରେଖା ସାମ୍ନାରେ ଗୋଟେ ଭଲ ମଣିଷ ହବାର ଯେଉଁ ଅଭିନୟ କରିବା ପାଇଁ କହିଥିଲି, ସେଇଟା ତମେ ଠିକ୍ସେ କରିଛ ନା ନାହିଁ?
ସେ କାମ ତ ବହୁତ ଆଗକୁ ବଢ଼ି ସାରିଛି।
Very good. ଏବେ ଆମକୁ ଏମିତି କିଛି ଗୋଟେ କରିବା ପାଇଁ ପଡ଼ିବ ଯେଉଁଥିରେ ତମେ ରେଖା ସହିତ ଗୋଟେ ଭଲ ସମ୍ପର୍କଟେ ରଖିପାରିବ, ଆଉ ଯେଉଁଟା ଆମର ଫ୍ୟୁଚରରେ ପ୍ଲାନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପାର୍ଟି ବିଷୟରେ ବି ଆମକୁ ଏମିତି କିଛି ଗୋଟେ ଭାବିବା ପାଇଁ ପଡ଼ିବ ଯେଉଁଟା ଗୋଟେ ବହୁତ ବଡ଼ ବିପଦଟେ ସୃଷ୍ଟି କରିବ।
ହଁ, ମୋ ମୁଣ୍ଡରେ ବି ଠିକ୍ ସେଇ କଥାଟା ହିଁ ଚାଲିଥିଲା।
ବ୍ୟସ୍ତ ହେବା କିଛି ଦରକାର ନାହିଁ, ସେ କାମଟା ବି ହେଇଯିବ। ତମେ ବାସ୍ ଗୋଟେ କାମ କର, କାଲି ସକାଳେ ଆଶ୍ରମକୁ ଯାଅ, ଆଉ ସେଠିକି ଯାଇ Understood?
ଭାଗ୍ୟ ଫୋନ୍ ଉଠେଇଲେନି ବୋଲି ବୋଧେ ରେଖା ମନ ଦୁଃଖ କରୁଛି। ରେଖା, ମୋତେ ଫୋନ୍ ଦେ। ଜାଣିଛୁ ରେଖା, ବହୁତ ବର୍ଷ ତଳେ ମୁଁ ବି ଏମିତି କିଛି ଲୋକଙ୍କ ଉପରେ ବହୁତ ଭରସା କରିଥିଲି, ହେଲେ ସେ ଭରସାର ପରିଣାମ ମୋତେ ଏମିତି ଭୋଗିବାକୁ ପଡ଼ିଲା ଯେ ଆଜି ପର୍ଯ୍ୟନ୍ତ ବି ମୁଁ ସେ କଥାକୁ ଭୁଲି ପାରୁନି। ମୁଁ ମୋ ଝିଅମାନଙ୍କ ସହିତ ସବୁବେଳେ ରହିବି, ତାଙ୍କ ଦୁଃଖ ସୁଖ ସବୁ କିଛିରେ। ଯଦି ମୋତେ କିଛି ପସନ୍ଦ ନୁହେଁ, ସେଇଟା ହେଉଛି ମୋ ଝିଅମାନଙ୍କ ମନରେ ଦୁଃଖ ଆସିବାଟା। ଭାଗ୍ୟ ବାବାଙ୍କୁ ମୋତେ କଥା ଦେବାକୁ ପଡ଼ିବ ଯେ ସିଏ ତାଙ୍କ ଘର ଲୋକଙ୍କୁ ତମ ଦୁଇ ଜଣଙ୍କ ବିଷୟରେ ଜଣେଇବେ। ଏ କଥା ବି ଜଣେଇବେ ଯେ ସିଏ ତତେ ବାହା ହେବାକୁ ଚାହୁଁଛନ୍ତି। ଯେ ପର୍ଯ୍ୟନ୍ତ ସେ ଏ କାମ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତମ ଦୁଇ ଜଣଙ୍କ ସମ୍ପର୍କକୁ ଆଗକୁ ବଢ଼ିବାକୁ ଦେଇପାରିବିନି। ତୋ ହାତ ଆଉ କାହା ହାତରେ ଦେବା ଆଗରୁ ମୋତେ ଏତିକି ଜାଣିବାର ଅଛି ଯେ ତୁ ଯୋଉ ଘରକୁ ଯିବୁ, ଯୋଉ ପରିବାରକୁ ଯିବୁ, ତୁ ସାରା ଜୀବନ ସେ ଘରେ ସମ୍ମାନ ସହିତ ବଞ୍ଚିପାରିବୁ ନା ନାହିଁ।
ବୋଉ, ତୁ ଏବେ ଏବେ ହସ୍ପିଟାଲରୁ ଆସିଛୁ, ତୁ ପ୍ଲିଜ୍ ଏତେ କଥା ଚିନ୍ତା କରନି। ମୁଁ ମାନୁଛି ଭାଗ୍ୟ ମୋ ଫୋନ୍ ଏବେ ରିସିଭ୍ କରୁନାହାନ୍ତି, ବୋଧେ ସେ କେଉଁ କାମରେ ବ୍ୟସ୍ତ ରହିଯାଇଥିବେ। ତୁ ଗୋଟେ କାମ କର, ତୁ ଏବେ ଟିକେ ଆରାମ କର। ଭାଗ୍ୟ ଯେତେବେଳେ ବି ମୋ ଫୋନ୍ ରିସିଭ୍ କରିବେ କି ମୋତେ କଲ୍ ବ୍ୟାକ୍ କରିବେ, ମୁଁ ତତେ ଆଣିକି ଫୋନ୍ ଦେଇଦେବି। ପ୍ଲିଜ୍ ତୁ ବେଶୀ କିଛି ଚିନ୍ତା କରନି।
ଏଇ କଥା ବି ମନେ ରଖ ଯେ ବିପି ବଢ଼ିବା କମିବା ଦୁଇଟା ଯାକ ମଣିଷର ମାନସିକ ସ୍ଥିତି ଉପରେ ନିର୍ଭର କରେ। ଆଉ ମୁଣ୍ଡରେ ଅଧିକା ଚିନ୍ତା ରହିଲେ ତ ଦେହ ତ ଖରାପ ହେବ ନା। ମୁଁ ଏବେ ଖାଲି ଏତିକି କହିବି ଯେ ମୋର ଖୁସିରେ ରହିବା ନ ରହିବାଟା ଏବେଠୁ କେବଳ ତୋ ଉପରେ ନିର୍ଭର କରେ।